ଆଜିକା ଆମେ 10 କ୍ଲାସ୍ର ଯେନ୍ ଏକ୍ଜାମ୍ ମାନେ ହେବା, ସେଥିର୍ ପ୍ରିପାରେସନ୍ ଲାଗି ଦ୍ୱିଘାତ ସମୀକରଣର MCQ question ମାନେ କର୍ମା। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ। 1 ନମ୍ବର ଅଛି 3x² minus 2x minus 1 ସମାନ 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ବୋଲଛି। ମୂଳଦ୍ୱୟ ବୋଲେ ଆଲଫା ଆଉ ବିଟା। ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ, ଏଇଟା ଆମକୁ ବହିନୁ ଦେଇଛି। ଦ୍ୱିଘାତ ସମୀକରଣନୁ ଏଟା ହଉଛେ ଏକ୍ସ ସ୍କୋୟାରର ସହଗ ଆଉ ବିଟା ହଉଛେ ଏକ୍ସର ସହଗ ଆଉ ସି ହଉଛେ ଧ୍ରୁବକ ପଦଟା। ବେଲେ ଇନ ଏ ହେବା 3, ଏ 3 ଏକ୍ସ ସ୍କୋୟାରର ସହଗ ଆଉ ବି ହେବା ଏକ୍ସର ସହଗ, ବେଲେ ବି ହଉଛି ମାଇନସ୍ 2। ଆମକୁ ମୂଳଦ୍ୱୟର ଯୋଗଫଳ ମାଗିଛି ବେଲେ ଆମେ ଆଲଫା ପ୍ଲସ୍ ବିଟା ବାହାର କରାମା। ଆଲଫା ପ୍ଲସ୍ ବିଟା ସମାନ ହେଉଛି ମାଇନସ୍ ବି ବାଇ ଏ, ବେଲେ ଇନ ମାଇନସ୍ ବି ଜାଗାନ ବିର ସେଟା ପକେଇନେମା ବେଲେ ମାଇନସ୍ ଲେଖମା। ଇନ ଯେହେତୁ ମାଇନସ୍ ଦେଇଛି, ଇନ ମାଇନସ୍ 2 ଅଛି, ବି ଜାଗାନ ମାଇନସ୍ 2 ଲେଖିନେମା, ଏ ଜାଗାନ 3 ଲେଖମା। ବେଲେ ମାଇନସ୍ ମାଇନସ୍ ଗୁଣନ ହେଇକରି ପ୍ଲସ୍ ହେଇଯିବା, ବେଲେ 2/3 ହେଇଯିବା। ଆମର ଆନ୍ସର୍ ହେଉଛି ଅପସନ୍ ସି। ତାରପରେ 2 ନମ୍ବର କର୍ମା, x² minus 5x plus 6 ସମାନ 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ ବୋଲିଛି। ବେଲେ ଇନ ଆଗ ଏଟାକେ ଆମେ ଲେଖିନେମା 1 by alpha plus 1 by beta ସମାନ, ଏଟାକେ ଯଦି ଆମେ ଯୋଗ କରିନେମା ଏଇଟା ହେଇଯିବା alpha into beta by alpha plus beta। ଏଟାକେ ଆମକୁ ବାହାର କର ବୋଲଛି। ହେଲେ ଆଲଫା ପ୍ଲସ୍ ବିଟା ସମାନ ଜାଣିଛୁ ମାଇନସ୍ ବି ବାଇ ଏ, ଇନ ବି ହଉଛେ ମାଇନସ୍ 5, ବେଲେ ଏଇଟା ହେବା ମାଇନସ୍ 5 ମାଇନସ୍ ମାଇନସ୍ 5 ବାଇ ଏ ହେବା ଏକ୍ସ ସ୍କୋୟାର ସହଗ, ଇନ କିଛି ନା ଦେଇ ବେଲେ ଏଇଟା ହେବା 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 5 ବାଇ 1 ସମାନ 5। ଆଲଫା ପ୍ଲସ୍ ବିଟା ପାଇଲା 5, ଆଉ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ, ଏଇଟା ଆମକୁ ବହି ଦେଇଛି। ଇନ ସି ହଉଛେ ଧ୍ରୁବକ ପଦଟା 6 ଆଉ ଏ ହଉଛେ 1, ବୋଲେ ଏଇଟା ହେଇଗଲା 6। ଆଲଫା ପ୍ଲସ୍ ବିଟା ପାଇଲା 5 ଆଉ ଆଲଫା ଇଣ୍ଟୁ ବିଟା ପାଇଲା 6, ବୋଲେ ଆଲଫା ପ୍ଲସ୍ ବିଟା ଜାଗାନ ଆମେ 5 ଲେଖିନେମା ବାଇ ଆଲଫା ଇଣ୍ଟୁ ବିଟା ଜାଗାନ 6 ଲେଖିନେମା, ଆମେ 5/6 ପାଇଲା। ଏଇଟା ହେଉଛି ଆମର ଆନ୍ସର୍, ଏଇଟା ହେବା ଅପସନ୍ ଡି। ତାରପରେ କର୍ମା 3 ନମ୍ବର, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5/2 ବୋଲିଛି। ଏଥିରେ କେନ୍ ସମୀକରଣର ମୂଳଦ୍ୱୟର ସମଷ୍ଟି ବୋଲେ ଆଲଫା ପ୍ଲସ୍ ବିଟା 4 ଆଉ ଆଲଫା ଇଣ୍ଟୁ ବିଟା ମାଇନସ୍ 5/2 ଏ। ଆମର ବହିରେ ଗୋଟେ ସୂତ୍ରଟେ ଅଛି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବା, ସେଟା ହେଉଛି x² minus alpha plus beta x plus alpha into beta ସମାନ 0। ବେଲେ ଏଇ ସମୀକରଣକେ ଆମେ ବନେଇ ନେମା, x² minus alpha plus beta ନ ହେବା 4, ମୂଳଦ୍ୱୟର ସମଷ୍ଟି ଏଇଟା 4 ଲେଖିନେମା, ଇନ ଏକ୍ସ ଲେଖମା, alpha plus beta minus 5/2 ସମାନ 0 ଲେଖମା। ଇମ୍ପ୍ଲାଇ that X square ଏଇଟା ମାଇନସ୍ 4x ହେବା ଆଉ ଏଇଟା ପ୍ଲସ୍ ମାଇନସ୍ 5/2 ସମାନ 0 ଲେଖିନେମା। ଇମ୍ପ୍ଲାଇଜ୍ that ଏଇ ଦୁଇଟାକେ ଯଦି ଇତାର ସାଙ୍ଗେ ଯୋଗ କରିନେମା ବେଲେ ଏଇଟା ହେଇଯିବା 2x² minus 8x, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବା, ମାଇନସ୍ 5/2 ସମାନ 0। ଇମ୍ପ୍ଲାଇ that 2 କେ ଆମେ ଇଆଡ଼କେ ଡେଗିନେମା ବେଲେ ଏଇଟା ଶୂନ ଗୁଣନ ହେଇକରି 0 ହେଇଯିବା। ଆମର ସମୀକରଣଟା ହେବା 2x² minus 8x minus 5 ସମାନ 0। ଏଇଟା ହେଉଛି ଆମର ଆନ୍ସର୍। ଇନ ହେବା ଏଇଟା option C, 2x² minus 8x minus 5 ସମାନ 0। ତାପରେ 3 ନମ୍ବର କର୍ମା, ତାରପରେ 4 ନମ୍ବର କର୍ମା।
ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ ବୋଲଛି। ଗୋଟିଏ ସଂଖ୍ୟା ହେଉଛି x plus x ର ବ୍ୟୁତ୍କ୍ରମ ବେଲେ 1 by x, x plus 1 by x ବେଲେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 3, ବେଲେ x plus 1 by x ସମାନ ହେବା 3। ବେଲେ ଆବଶ୍ୟକ ସମୀକରଣଟା ବାହାର କର ବୋଲିଛି। ବେଲେ ଇମ୍ପ୍ଲାଇ that ହେଇଯିବା, x ଯଦି ଦୁଇଟା ଯୋଗ ହେଲା ବେଲେ 1 ବାଇ x ସମାନ ଏଇଟା x square plus 1 by x ସମାନ 3 ହେଇଯିବା। Imply that x square plus 1, x କେ ଆମେ ଆର ସାଇଡ୍ କେ ଡେଗି ନେମା ବେଲେ କେତେ ହେବା? 3x। Imply that x square, 3x କେ ଇଆଡ଼କେ ଆନି ଆସିଲେ ଇନ ପ୍ଲସ୍ ହେଇଯିବ, ବେଲେ ଇଆଡ଼କେ ଆସିଲେ ମାଇନସ୍ ହେବା, ମାଇନସ୍ 3x plus 1 ସମାନ ଇନ 0 ହେବା। ଏଇଟା ହେଉଛି ଆମର ସେ ସମୀକରଣ। ବେଲେ ଇନ ଦେଖମା କେନୁ ଅଛି ସେଟା, ଅପସନ୍ ସି, ସିଟା ହେଉଛି ଆମର ଆନ୍ସର୍। ତାପରେ 5 ନମ୍ବର କର୍ମା। 2x square plus 8x plus 5 ସମାନ 0 ସମୀକରଣରେ ପ୍ରଭେଦକଟି କେତେ ବୋଲଛି। ଆମକୁ ବହିନ ସୂତ୍ର ଦେଇଛେ ପ୍ରଭେଦକ ବେଲେ d ସମାନ b square minus 4ac। D ବେଲେ ହେଉଛି ପ୍ରଭେଦକ, ସମାନ ଇନ b ହେବା x ର ସହଗ ବେଲେ 8, 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି x square ର ସହଗ ବେଲେ 2 ଇଣ୍ଟୁ c ହେଉଛି ଧ୍ରୁବକ ପଦ 5। ଏଇଟା ହେଇଯିବା 8 ଅଷ୍ଟା 64 ମାଇନସ୍ 4 ଦୁଣେ 8, 8 ପଞ୍ଚା କେତେ? 40। ହେଲେ ଆମର ଆନ୍ସର୍ଟା ହେବା 24। ଅପସନ୍ ବିଟା ହେଉଛି ଆମର ଠିକ୍ ଆନ୍ସର୍। ତାପରେ 6 ନମ୍ବର କର୍ମା। Kx square minus 2k plus 1 into x plus 5 ସମାନ 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ ହେବ ବୋଲଛି। ବୋଲେ ଆଲଫା ପ୍ଲସ୍ ବିଟା ସମାନ ହେଉଛି 3। Imply that alpha plus beta ସମାନ ମାଇନସ୍ b by a ବେଲେ ଆଲଫା ପ୍ଲସ୍ ବିଟା ଜାନ ଆମେ ମାଇନସ୍ b by a ବି ଲେଖିପାରମା, ସମାନ 3। Imply that ଇ ସମୀକରଣନୁ bଟା ହେଉଛି x ର ସହଗ ବେଲେ ମାଇନସ୍ 2k plus 1, b ଜାନ ମାଇନସ୍ 2k plus 1 ଆମେ ଲେଖମା। ଏଠି କୁଟିଳ ବନ୍ଧନୀ ଦେନମା, ମାଇନସ୍ 2k plus 1 by a ହେଉଛି x square ର ସହଗ, x square ର ସହଗ ହେଉଛି k ସମାନ 3, ମାଇନସ୍ b by a ଜାଗାନ ଆମେ ଏଇଟାକି ଲେଖିନେଲା। ଇମ୍ପ୍ଲାଇ that ଏଇଟା ହେବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ବୋଲେ 2k plus 1 by k ସମାନ 3। Imply that 2k plus 1 ଏଇଟା ଇଆଡ଼କେ ପଳେଇଗଲେ 3k ହେଇଯିବା। Imply that 2k ଇନ ଏଇଟା ପ୍ଲସ୍ ହେଇକରି ଅଛି, ଇଆଡ଼କେ ଡେଗି ଆନମା ବେଲେ ମାଇନସ୍ ହେଇଯିବା, ମାଇନସ୍ 3k ସମାନ ଏଠିକି ଆମେ ଇ ସାଇଡ଼୍କେ ଡେଗି ନେମା ବେଲେ ଏଇଟା ମାଇନସ୍ 1 ହେଇଯିବା, ଇନ ପ୍ଲସ୍ 1 ହେଇଛି ବେଲେ 2k minus 3k ସମାନ ହେଇଯିବା ମାଇନସ୍ k ସମାନ ମାଇନସ୍ 1, ମାଇନସ୍ ମାଇନସ୍ k କାଟିନେଲେ ବି ଚଲବା, ଅତଏବ k ସମାନ ହେବା 1। ଆମର ଆନ୍ସର୍ଟା ହେଉଛି ଅପସନ୍ ସି। ତାପରେ 7 ନମ୍ବର କର୍ମା। K ର କେଉଁ ଧନାତ୍ମକ ମାନ ପାଇଁ, ଆମକୁ କେଉଁ ଧନାତ୍ମକ ମାନ ବୋଲଛି, 3x square plus kx plus 3 ସମାନ 0 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ। ବାସ୍ତବ ଓ ସମାନ ହେଲେ ଆମର ପ୍ରଭେଦକଟା d ସମାନ 0 ହେସି, ଏଇଟା ଆମକୁ ବହିନୁ ଦେଇ ନେଇଛି। D ସମାନ ହେଉଛି b square minus 4ac, ବୋଲେ d ଜାଗାନ ଆମେ b square minus 4ac ଲେଖିନେମା ସମାନ 0। Imply that b ହେଉଛି x ର ସହଗ ବୋଲେ x ର ସହଗ ହେଉଛି k ଇନ b square ଦେଇଛି ବେଲେ ଇନ ସ୍କୋୟାର ଦେମା, ମାଇନସ୍ 4 ଇଣ୍ଟୁ a ହଉଛି x ସ୍କୋୟାରର ସହଗ, x ସ୍କୋୟାରର ସହଗ କେତେ ଦେଇଛେ ଇନ? 3, ଇଣ୍ଟୁ c ହଉଛି ଧ୍ରୁବକ ପଦ, ଧ୍ରୁବକ ପଦ କେତେ ଦେଇଛି? 3 ସମାନ 0। ଇମ୍ପ୍ଲାଇ that ଏଇଟା k square minus 4 ତିରି 12, ଆଉ 12 ତିରି କେତେ? 36 ସମାନ 0। ଇମ୍ପ୍ଲାଇ that k square ସମାନ ଇନ ମାଇନସ୍ 36 ହେଇଛେ, ଇଆଡ଼କେ ଟିକେ ନେଲେ ଏଇଟା ପ୍ଲସ୍ 36 ହେଇଯିବା। ଇନ k ସମାନ ହେବା, ଇନ ସ୍କୋୟାର ହେଇଛି ବୋଲେ ଇଆଡ଼େ ରୁଟ୍ ଓଭର ହେଇଯିବା। ଇନ ପ୍ଲସ୍ ମାଇନସ୍ଟେ ଆମକୁ ଲେଖା ପଡ଼ବା, ଯେହେତୁ ରୁଟ୍ ଓଭର କରୁଛୁଁ। 36ର ରୁଟ୍ ଓଭର କେତେ? 6। ବେଲେ ଇତାର ଆନ୍ସର୍ ହେବା 6। ଆମକୁ ଧନାତ୍ମକ ମାଗିଛେ ବେଲେ ଇନ ଆମେ ପ୍ଲସ୍ 6 ଲେଖମା, ଇନ ମାଇନସ୍ ଆର୍ ନାଇଁ ଲେଖମା। ଆମର ଆନ୍ସର୍ଟା ହେଉଛି ଅପସନ୍ ଡି। ତାରପରେ 8 ନମ୍ବର କର୍ମା, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4 ହେବ? ଆମେ ସେ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରବାର ସୂତ୍ର ଜାଣିଛୁ, ସେଟା କେତେ? X square minus alpha plus beta plus ଇନ x ଟି ଲାଗ୍ବା, ଆଲଫା ଇଣ୍ଟୁ ବିଟା ସମାନ 0। ଏଇଟା ହେଉଛି ଆମର ସେ ସୂତ୍ର। ମାନେ ଇନ ଆଲଫା ଓ ବିଟା ଦେଇ ନେଇଛି ମୂଳଦ୍ୱୟ, ଆଲଫା ହେଉଛି 5 ଆଉ ବିଟା ହେଉଛି 4, ମାଇନସ୍ 4। ବୋଲେ ଇନ ଆମେ ଲେଖିନେମା ସେଟା x square minus ଆଲଫା ଜାଗାନୁ 5 ଲେଖିନେମା, ପ୍ଲସ୍ ଏଠିକି ଆମେ କୁଟିଲ ବନ୍ଧନୀ ଦେଇନେଲେ ଠିକ୍ ହେବା, ଆଉ ବିଟା ଜାଗାନୁ ମାଇନସ୍ 4 ଲେଖିନେମା, ଇନ x ଲେଖମା ପ୍ଲସ୍ ଆଲଫା ଇଣ୍ଟୁ ବିଟା ବେଲେ 5 ଇଣ୍ଟୁ ମାଇନସ୍ 4 ସମାନ 0। ଇମ୍ପ୍ଲାଇ that x square ଏଠି କେତେ ହେବା? 1 ହେଇଯିବା। 1 ଆଉ x ଗୁଣନ ହେଲେ x ହେଇଯିବା, ପ୍ଲସ୍ ଏଇଟା 5 ଚଉ 20, ମାନେ ମାଇନସ୍ ଅଛି ବୋଲେ ମାଇନସ୍ ହେବା, ବୋଲେ ଏଇଟା ମାଇନସ୍ 20 ହେଇଯିବା, ମାଇନସ୍ 20 ସମାନ 0। ଆମର ଆନ୍ସର୍ଟା ହେଉଛି ଅପସନ୍ ଡି। ତାପରେ 9 ନମ୍ବର କର୍ମା, x square minus 5x plus p ସମାନ 0 ସମୀକରଣର ଗୋଟିଏ ମୂଳ 1 ହେଲେ p ର ମାନ କେତେ ବୋଲଛେ। ବୋଲେ x ର ମୂଲ୍ୟ ଗୋଟିଏ ମୂଲ୍ୟ 1 ଦେଇ ନେଇଛି ଆମକୁ, ତାହେଲେ ଆମେ x ଜାଗାନ 1 ଲେଖିନେମା। X square minus 5x plus p ଦେଇଛି ବୋଲେ x square ଜାଗାନ 1 ଲେଖିନେମା, 1 ର ସ୍କୋୟାର ମାଇନସ୍ 5 ଇଣ୍ଟୁ x ଜାଗାନ 1 ଲେଖିନେମା ପ୍ଲସ୍ p ସମାନ 0। ଇମ୍ପ୍ଲାଇ that 1 ର ସ୍କୋୟାର କେତେ ହେବା? 1, ମାଇନସ୍ 5 ଏକେ 5 ପ୍ଲସ୍ p ସମାନ 0। ଇମ୍ପ୍ଲାଇ that 1 ଆଉ ମାଇନସ୍ 5 କେତେ ହେବା? ମାଇନସ୍ 4 ପ୍ଲସ୍ p ସମାନ 0 ହେଇଯିବା। ଇମ୍ପ୍ଲାଇ that minus 4 ଇନ ଅଛି, ଇଆଡ଼କେ ଟିକେ ନେଲେ ପ୍ଲସ୍ 4 ହେଇଯିବା, p ସମାନ 4। ବୁଝିହେଲା? ତାପରେ 10 ନମ୍ବର କର୍ମା, 5x square plus 2mx plus 5 ସମାନ 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ? ବାସ୍ତବ ଓ ସମାନ ହେଲେ ଆମେ ଜାଣିଛୁ ପ୍ରଭେଦକଟା 0 ହେସି, ବୋଲେ d ସମାନ 0। ଇମ୍ପ୍ଲାଇ that d ର ମୂଲ୍ୟ ହେଉଛି b square minus 4ac ସମାନ 0 ହେବା। ଇନ b ହେଉଛି x ର ସହଗ, ଇଟା 2m, 2m ର ସ୍କୋୟାର କରିନେମା, ମାଇନସ୍ 4 ଇଣ୍ଟୁ a ହେଉଛି x ସ୍କୋୟାର ର ସହଗ 5, ଇଣ୍ଟୁ c ହେଉଛି ଧ୍ରୁବକ ପଦ 5 ସମାନ 0। 2m ର ସ୍କୋୟାର କେତେ ହେବା? 4m square minus 4 ପଞ୍ଚା 20 ଆଉ 20 ପଞ୍ଚା 100 ସମାନ 0। ଇମ୍ପ୍ଲାଇ that 4m square, ଇନ 100 ମାଇନସ୍ ହେଇଛେ, ଇଆଡ଼କେ ଟିକେ ନେମା ବେଲେ ପ୍ଲସ୍ ହେଇଯିବା। ଇମ୍ପ୍ଲାଇ that m square ସମାନ 100 ବାଇ 4। ଇମ୍ପ୍ଲାଇ that m square ସମାନ 100 ବାଇ 4 ସମାନ କେତେ ହେବା? 25। ଇମ୍ପ୍ଲାଇ that m ସମାନ ପ୍ଲସ୍ ମାଇନସ୍ ରୁଟ୍ ଓଭର 25 ସମାନ 25ର ରୁଟ୍ ଓଭର କେତେ ହେବା? Plus minus 5। Plus minus 5ଟା ହେଉଛି ଆମର ଆନ୍ସର୍, ବୋଲେ ଅପସନ୍ ଏ। ବୁଝିହେଲା? ବୁଝିହେଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କି ନା ଭୁଲବେ, ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଫେରି ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।